ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ବର୍ତ୍ତମାନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଗୁଜରାଟ ଗାନ୍ଧୀନଗରରେ ଲୋକସଭା ଆସନ ପ୍ରାର୍ଥୀପତ୍ର ପାଇଁ ପ୍ରାର୍ଥୀପତ୍ର ବର୍ତ୍ତମାନ ଦାଖଲ କରୁଛନ୍ତି। ଆସନ୍ତୁ ଏହାର ସିଧାସଳଖ ଚିତ୍ର ଦେଖିବା। ତେବେ ଏହା ରହିଛି ସିଧାସଳଖ ଚିତ୍ର ଗୁଜରାଟ ଗାନ୍ଧୀନଗରରୁ, ଯେଉଁଠାରେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ବର୍ତ୍ତମାନ ରୋଡ ଶୋ କରୁଛନ୍ତି ଅମିତ ଶାହା। ତେବେ ତାଙ୍କ ସହିତ ଦଳୀୟ କର୍ମୀମାନେ ଅଛନ୍ତି, ଦଳୀୟ ନେତା ଅଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବିଜେପି ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ବିଜେପିର ବରିଷ୍ଠ ନେତା ଏଲ.କେ. ଆଡଭାନୀଙ୍କ ସ୍ଥାନରେ ବର୍ତ୍ତମାନ ଅମିତ ଶାହାଙ୍କୁ ପ୍ରାର୍ଥୀ କରିଛି ଦଳ। ତେବେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ବର୍ତ୍ତମାନ ଏକ ବିଶାଳ ରୋଡ ଶୋ କରୁଛନ୍ତି। ତେବେ ପ୍ରାର୍ଥୀପତ୍ର ଦାଖଲ ସମୟରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ନୀତିନ ଗଡ଼କରୀ ମଧ୍ୟ ରହିବେ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ରହିବେ। ବର୍ତ୍ତମାନ ବି ତାଙ୍କ ସହିତ ରୋଡ ଶୋରେ ଅଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ ହୋଇସାରିଛି। ତେବେ ପ୍ରାର୍ଥୀପତ୍ର ଦାଖଲ ସମୟରେ ସମସ୍ତେ ତାଙ୍କ ସହିତ ଉପସ୍ଥିତ ଥିଲେ ଏବଂ ପ୍ରାର୍ଥୀପତ୍ର ଦାଖଲ ପରେ ବର୍ତ୍ତମାନ ଏକ ରୋଡ ଶୋର ଆୟୋଜନ ମଧ୍ୟ କରାଯାଉଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଜନସମାବେଶକୁ ବର୍ତ୍ତମାନ ହାତ ହଲାଇ ଅମିତ ଶାହା ଯେଭଳି ଭାବରେ ତାଙ୍କର ଖୁସି ବ୍ୟକ୍ତ କରିଛନ୍ତି, ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଅନ୍ୟପଟରେ ଦଳୀୟ ନେତା ଏବଂ କର୍ମୀ ମଧ୍ୟ ବେଶ ଉତ୍ସାହର ସହିତ ତାଙ୍କ ସହିତ ରୋଡ ଶୋରେ ସାମିଲ ହୋଇଛନ୍ତି। ସିଧାସଳଖ ଚିତ୍ର ଆପଣ ଗୁଜରାଟ ଗାନ୍ଧୀନଗରରୁ ଦେଖୁଛନ୍ତି। ବିଶାଳ ରୋଡ ଶୋର ଆୟୋଜନ କରାଯାଇଛି। ତେବେ ବର୍ତ୍ତମାନ ଶାହା ଗୁଜରାଟର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ତେବେ ଦାଖଲ କରିବା ପୂର୍ବରୁ ଏହା ରହିଛି ସବୁଠାରୁ ବଡ଼ ରୋଡ ଶୋ। ଏହି ରୋଡ ଶୋରେ ବର୍ତ୍ତମାନ ଦଳୀୟ କର୍ମୀମାନେ ଭାଗ ନେଇଛନ୍ତି, ଦଳୀୟ କର୍ମୀ ଉପସ୍ଥିତ ଅଛନ୍ତି, ସମର୍ଥକମାନେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ରହିଛନ୍ତି ରାଜନାଥ ସିଂ, ନୀତିନ ଗଡ଼କରୀ, ଶିବସେନା ମୁଖ୍ୟ ପ୍ରମୁଖ ଉଦ୍ଧବ ଠାକରେ ମଧ୍ୟ ଅଛନ୍ତି। ଜନସମାବେଶକୁ ବର୍ତ୍ତମାନ ସିଧାସଳଖ ରୋଡ ଶୋ ମାଧ୍ୟମରେ ସମ୍ବୋଧନ ମଧ୍ୟ କରୁଛନ୍ତି। ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୁଜରାଟ ଗାନ୍ଧୀନଗରରୁ। ତେବେ ନିର୍ବାଚନକୁ ଆଉ କିଛି ଦିନ ରହିଥିବା ବେଳେ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଲ.କେ. ଆଡଭାନୀଙ୍କ ସ୍ଥାନରେ ଅମିତ ଶାହାଙ୍କୁ ଦଳ ପ୍ରାର୍ଥୀ କରିଛି। ତେବେ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ଅମିତ ଶାହା କଣ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିବା।
मित्रों, यही क्षेत्र से मैं 5 बार विधायक रहा। यही क्षेत्र में 25 साल तक चुनावी राजनीति सफलतापूर्वक आप सबके आशीर्वाद से की। आज मैं राज्यसभा का सदस्य हूं, मगर मैं राज्यसभा के लिए सदस्य तब बना जब लोकसभा के चुनाव नहीं, और मैं जनता के बीच में रहने वाला आदमी हूं। पार्टी ने मुझे लोकसभा लड़ने की अनुमति दी, इसके लिए शीर्षस्थ नेतृत्व के प्रति मेरी कृतज्ञता व्यक्त करता हूं। 70 साल तक देश की जनता जिस नेता की राह देख रही थी, वो नेतृत्व देश की जनता को श्री नरेंद्र मोदी जी में दिखाई पड़ता है। मैं आप सभी को आज अपील करने आया हूं कि मोदी जी देश के प्रधानमंत्री दोबारा बनने जा रहे हैं, निश्चित मोदी जी देश के प्रधानमंत्री बनने वाले ही है, मगर मैं गुजरात की जनता को अपील करना चाहता हूं कि गुजरात की 26 की 26 सीटें नरेंद्र मोदी जी की झोली में डाल दीजिए और गुजरात अपने ये बेटे को शान के साथ प्रधानमंत्री बनाए, इस दिशा में आगे बढ़े।
ଆପଣ ଦେଖୁଥିଲେ ଗାନ୍ଧୀନଗର ସିଧାସଳଖ ଚିତ୍ର, ଅମିତ ଶାହାଙ୍କର ବିଶାଳ ରୋଡ ଶୋ।
ବର୍ତ୍ତମାନ ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ହିଞ୍ଜିଳି ବିଜେପି ବିଧାୟକ ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କ ନାଁରେ ଏତଲା। ନିର୍ବାଚନ ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍ ଆସିକା ଥାନାରେ ଏତଲା ଦେଇଛନ୍ତି। ପୋଲିସକୁ ଧମକାଇବା ଅଭିଯୋଗରେ ଏତଲା ଦିଆଯାଇଛି। ନିର୍ବାଚନୀ ପ୍ରଚାରରେ ଯିବାବେଳେ ପୋଲିସ ଯାଞ୍ଚରେ ପଡ଼ିଥିଲେ ପୀତାମ୍ବର। ପୋଲିସ ତାଙ୍କ ଗାଡ଼ିକୁ ଅଟକାଇଥିଲା। ଏହାକୁ ନେଇ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବାରୁ ପୋଲିସ ତାଙ୍କୁ ଜାଣିଶୁଣି ହଇରାଣ କରୁଛି ବୋଲି ଅଭିଯୋଗ କରିଥିଲେ ପୀତାମ୍ବର। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଯେଉଁ ଭାଇରାଲ ଭିଡିଓକୁ ନେଇ ବିବାଦ ହୋଇଛି, ସେହି ଭିଡିଓରେ କ'ଣ କହୁଛନ୍ତି ପୀତାମ୍ବର ଆଚାର୍ଯ୍ୟ, ଆସନ୍ତୁ ଶୁଣିବା।
ଆମେ ତ ମୁଁ ପ୍ରଥମେ ସାର୍ ଫାଷ୍ଟ ପରିଚୟ ଆପଣଙ୍କୁ ଗଲି।
ମୁଁ ଜାଣିଛି, ମୁଁ ତ ନା ନା
ମୁଁ ଆମର ପିଲା ଅଟକେଇଲେ, ଆମେ ଦେଖିଲୁ, ଆମର ଯୋଉଟା କାମ କରିଛୁ ଆମେ ସେତିକି କାମ କରିଛୁ।
ନା ନା, ଆପଣ କରନ୍ତୁ, ମୁଁ ତ ସହଯୋଗ କରିବାକୁ ଆସିଛି ଆଜ୍ଞା।
ହଁ ଆଜ୍ଞା।
ମୋର ଖାଲି ମୁଁ ଆପଣଙ୍କୁ କଣ କହିଲି, ଆପଣ ଦେଖିଲେ ଏଇଟା ବିଜେପି ଲୋକର ଗାଡି ବୋଲି, ଏବଂ ବିଜେପି ନୁହଁ, ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କର ଏଠି ହଉଛି ପ୍ରତିନିଧି, ପ୍ରତିଦ୍ୱନ୍ଦ୍ୱୀ।
ନାଇଁ, ବିଜେପି ବୋଲି ଶୁଣନ୍ତୁ, ଆମେ ହଁ।
ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀ, ମୁଁ ଗୋଟେ ରିଜନାଲ ପାର୍ଟିଟେ, ମୁଁ ହଉଛି ଗୋଟେ ଜାତୀୟ ଦଳର ପ୍ରାର୍ଥୀ। ଆପଣ ଏଇଟା ଜାଣିଛନ୍ତି ନା ନାହିଁ?
ନାଇଁ ସାର୍, ସେ ଯୋଉ ଶୁଣନ୍ତୁ ଆମେ
ପୀତାମ୍ବର ଆଚାର୍ଯ୍ୟ ଶୁଣନ୍ତୁ ନା, ଯୋଉ ଦଳ କେମିତି ଆଜ୍ଞା କହିଦେବେ?
ସାର୍ କୁହନ୍ତୁ କୁହନ୍ତୁ।
ଆପଣ ଶାସକ ଦଳର ଚାମଚାଗିରି କରିବେ, ବିଜେପି କଥା ଶୁଣିଲା ବେଳକୁ ଆପଣଙ୍କ ନାଇରେ ଥରଥର ହବ।
ହଁ ସାର୍ କୁହନ୍ତୁ।
ଆପଣଙ୍କୁ ପାଣ୍ଡିଆନ ଏଠି ପଠେଇଛି, ପୀତାମ୍ବର ଆଚାର୍ଯ୍ୟ କହିଛି ତାର ଏସପି ଆଣିଛି, ତାର କଲେକ୍ଟର, ତାର ଡିଆଇଜି ତାର। ଆପଣଙ୍କର ଉଦ୍ଦେଶ୍ୟ କଣ? କିଏ ଲୋକ ଯୁଆଡେ ବୁଲିବ ଆମେ ଆକୁ ପୁଲିସ ଜଗେଇକିରି ଅଟକେଇବା, ତା ଗାଡିକୁ ବୁଲେଇ ଦବାନି। ମତେ ପାରିବେନି ଏଠି। ମୁଁ ଜଣେ ଛାତ୍ର ନେତା ଆଜ୍ଞା, 80 ଦଶକର। ମୁଁ ଜଣେ 80 ଦଶକର ଛାତ୍ର ନେତା।
ସାର୍।
ବିଜେପି କଲେଜର ପ୍ରେସିଡେଣ୍ଟ ଥିଲି, ସେକ୍ରେଟାରୀ ଥିଲି, ୟୁନିଭର୍ସିଟି ଲ କଲେଜ ପ୍ରେସିଡେଣ୍ଟ ଥିଲି, ବାଣୀବିହାର ପ୍ରେସିଡେଣ୍ଟ ପାଇଁ ଠିଆ ହେଇକିରି ହାରିଥିଲି ଗୋଟେ ବସ୍ ପୋଡ଼ିକିରି। ସୁରେନ୍ଦ୍ର ସ୍ୱାଇଁ ଏସ୍ପି ଥିଲେ, Binay Behera additional SP, Prafulla Rath IG administration. ମୁଁ ବହୁତ ପୁଲିସ ବାଲାଙ୍କୁ ମୋର ବନ୍ଧୁ, ମୁଁ ଜାଣେ। ମୁଁ ଜାଣିଛି ପୋଲିସ ବାଲା ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଚାମଚାଗିରି କରୁଛନ୍ତି। ନବୀନ ପଟ୍ଟନାୟକ ନୁହଁ, ଆପଣଙ୍କର ହଉଛି ନାଇଁ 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 କହିଲେ କଣ ହବ? ହଁ, ୟେସ୍। ଆପଣ ଇଲେକ୍ସନ କମିଶନର
ନାଇଁ, ଇଏ ଆମର ମାଷ୍ଟରଟା, ଆମର ଯୋଉ ଟିମ୍ରେ, ଆମ ଟିମ୍ରେ।
କାହାର? ଆପଣଙ୍କ କେତେଟା ସୂର୍ଯ୍ୟପତ୍ର ଗାଡି ଅଟକେଇଛନ୍ତି? ସତ କହିଲେ ଆଜ୍ଞା, କୋଉ ମାଷ୍ଟର ଆପଣ?
ସାର୍ ଆପଣ ଏପଟେ ଆସୁନାହାନ୍ତି ସାର୍, ଗେଟ୍ଟା ବନ୍ଦ କରନ୍ତୁ।
ଗେଟଟା ବନ୍ଦ କର।
ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅଜିତ ଦାସ। ଅଜିତ, ଯେଉଁଭଳି ଭାବରେ ବର୍ତ୍ତମାନ ପୀତାମ୍ବର ଆଚାର୍ଯ୍ୟଙ୍କ ନାଁରେ ଅଭିଯୋଗ ଆସିଛି, ଏତଲା ଦିଆଯାଇଛି, ତେବେ ପ୍ରକୃତରେ ଘଟଣା କ'ଣ ରହିଥିଲା ଏବଂ ସେଇ ଭିଡିଓ ତ ବର୍ତ୍ତମାନ ଭାଇରାଲ ହେଉଛି, କ'ଣ ପ୍ରକୃତରେ ଘଟଣା ରହିଥିଲା?
ନିଶ୍ଚିତ ଭାବେ ଯୋଗମାୟା କୁହାଯାଇପାରିବ, ଏହି ଭିଡିଓଟି ଗତ 2 ଦିନ ତଳେ ଭାଇରାଲ ହେଇଛି। ଖୋଦ ହିଞ୍ଜିଳିର ବିଜେପି ପ୍ରାର୍ଥୀ ଥିବା, ଆମର ବିଧାୟକ ପ୍ରାର୍ଥୀ ଥିବା ଆମର ପୀତାମ୍ବର ଆଚାର୍ଯ୍ୟଙ୍କ ନିଜ ସାଇଟରେ ହିଁ ଏଇଟା ଭାଇରାଲ ହୋଇଥିଲା। ତେବେ ପୋଲିସ କରଞ୍ଜେଇ ଛକରେ ଗାଡି ଚେକିଂ କରୁଥିବା ସମୟରେ ପୀତାମ୍ବର ଆଚାର୍ଯ୍ୟଙ୍କ ଗାଡି ମଧ୍ୟ ହିଞ୍ଜିଳିକାଟୁ ଅଭିମୁଖେ ଯାଉଥିଲା। ଏ ସମୟରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଅଫିସର ମାନେ ଏବଂ ପୋଲିସ କର୍ମଚାରୀ ମାନେ ଗାଡିକୁ ଅଟକାଇଥିଲେ। ଗାଡିକୁ ଅଟକାଇବା ପରେ ପୀତାମ୍ବର ଆଚାର୍ଯ୍ୟ ଏବଂ ପୋଲିସ ମଧ୍ୟରେ ଏକ ପ୍ରକାର ଯୁକ୍ତିତର୍କ ହେଇଥିଲା। ଏହି ଭିଡିଓ ସେ ପ୍ରଥମେ ଫେସବୁକ୍ ସାଇଟରେ ଭାଇରାଲ କରିଥିଲେ, ଆଉ ତାର ଭାଇରାଲ ହେବା ପରେ ଘଟଣା ପ୍ରଘଟ ହୋଇଥିଲା ଏବଂ ଏହାକୁ ନେଇ ଯୋଉ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିଲେ ପିତ୍ତଳ ଅଞ୍ଚଳର କୃଷି ଅଧିକାରୀ, ସେ ଆଜି ଆସିକା ଥାନାରେ ଏତଲା ଦେଇଥିବା ଜଣାପଡୁଛି। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ଥାନାରେ ଏତଲା ଦେବା ପରେ ପୀତାମ୍ବର ଆଚାର୍ଯ୍ୟ ଥାନାରେ ହାଜର ହେବା ନେଇ କିଛି ସୂଚନା ରହୁଛି କି?
ହଁ, ଆମେ ଯାହା ଘଟଣା ନେଇ ତ ବର୍ତ୍ତମାନ ସୁଦ୍ଧା ପୋଲିସ ମୁହଁ ଖୋଲୁ ନଥିବା ବେଳେ ନିର୍ବାଚନ କମିଶନଙ୍କ କଡା ନିର୍ଦ୍ଦେଶ ପ୍ରକାରେ ପୋଲିସ କହିବା ମୁତାବକ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲୁ ରହିଛି ଏବଂ ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପୋଲିସ ବିଭାଗ ମଧ୍ୟ ତତ୍ପର ଅଛି। ତେବେ ଏଥିରେ ଯୋଉମାନଙ୍କର ସମ୍ପୃକ୍ତି ଆସିବ, ନିଶ୍ଚିତ ଭାବେ ବିଶୃଙ୍ଖଳାକାରୀ ମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ମଧ୍ୟ ସୂଚନା ଦଉଛି। ଅନ୍ୟପକ୍ଷରେ
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ ଭିଡିଓଟି ଭାଇରାଲ ହୋଇଛି, ଭିଡିଓ ଭାଇରାଲ ହେଲା ପରେ ଅଧିକ ଚର୍ଚ୍ଚା ହେଉଛି, ତେବେ ଏହାକୁ ନେଇ ପୀତାମ୍ବର ଆଚାର୍ଯ୍ୟ ନିଜେ କିଛି ପ୍ରତିକ୍ରିୟା ରଖିଛନ୍ତି?
ନିଶ୍ଚିତ ଭାବେ ଆମେ ପୀତାମ୍ବର ଆଚାର୍ଯ୍ୟଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଯୋଗମାୟା, ସେ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥିତ ଥିବା ତାଙ୍କର ସହକର୍ମୀ ମାନେ ଆମକୁ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଆସିକା ଥାନାରେ ଆମେ ଉପସ୍ଥିତ ରହିଛୁ। ବର୍ତ୍ତମାନ ସୁଦ୍ଧା ପୀତାମ୍ବର ଆଚାର୍ଯ୍ୟ ଆସିକା ଥାନାରେ ପହଞ୍ଚି ନ ପାରିନଥିବା ବେଳେ ଆଉ ଗୋଟିଏ ମଧ୍ୟ ଭିଡିଓ ଭାଇରାଲ ହୋଇଛି। ସେ ଭୋଟର ମାନଙ୍କୁ ଭେଟୁଥିବା ମଧ୍ୟ ଭିଡିଓ ଭାଇରାଲ ହେଇଛି ତାଙ୍କର ନିଜରି ଫେସବୁକ୍ ସାଇଟରେ ଏବଂ ହରିନାମ ଗୀତ ଗାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଥିଲେ, ଗଞ୍ଜାମରୁ ଅଧିକ ସୂଚନା ଦେଉଥିଲେ, ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଦିବ୍ୟାଙ୍ଗ ଭୋଟରମାନଙ୍କର ମତଦାନ ପାଇଁ ମୟୂରଭଞ୍ଜ ପ୍ରଶାସନ କରିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଜିଲ୍ଲାର ପ୍ରତ୍ୟେକ ବୁଥରେ ହ୍ୱିଲ୍ ଚେୟାର, ରାମ୍ପ ଓ ବ୍ରେଲି ସ୍କ୍ରିପ୍ଟର ବ୍ୟବସ୍ଥା କରାଯାଇଛି। ସେହିପରି ପ୍ରତ୍ୟେକ ବୁଥରେ 2 ଜଣ ଲେଖାଏଁ ଭଲେଣ୍ଟିୟର ଦିବ୍ୟାଙ୍ଗ ଭୋଟରଙ୍କୁ ସାହାଯ୍ୟ ସହଯୋଗ ପାଇଁ ନିୟୋଜିତ ରହିବେ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 19,226 ଜଣ ଦିବ୍ୟାଙ୍ଗ ଭୋଟରଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ନିକଟକୁ ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଛି।
ବର୍ତ୍ତମାନ ସେ ସବୁ ବ୍ୟବସ୍ଥା ଟିକେ ପରିବର୍ତ୍ତନ ଘଟିଯାଇଛି, କାରଣ ଆମେ ବ୍ଲାଇଣ୍ଡ ପିଲାମାନେ ଆଗରୁ ସିନା ଆମେ ଅନ୍ୟମାନଙ୍କ ସହାୟତା ନେଇକି ଦେଉଥିଲୁ, ବର୍ତ୍ତମାନ ନିଜେ ଯାଇକି ଆମେ ବ୍ରେଲରେ ପଢ଼ିକି ଆମେ ଜାଣିବା ଯେ କେଉଁ ପାର୍ଟି କେତେ ନମ୍ବର ଅଛି। ସବୁ ଆମର ସହାୟତା ହେଇଛି।
ୟାର ଯେତିକି ଡିସାବିଲିଟି ପିଲା ଅଛନ୍ତି, ସମସ୍ତେ ସୁରୁଖୁରୁରେ କେମିତି ଦେଇପାରିବେ ଭୋଟ। ତ ପ୍ରତ୍ୟେକ ବୁଥ୍ ୱାଇଜ୍ ଭଲେଣ୍ଟିୟର ରଖାହେଉଛି ସମସ୍ତଙ୍କର ସୁବିଧା ପାଇଁକି। ଯଦି କେହି ବି ଡିସାବିଲିଟି ପିଲା ପ୍ରୋବ୍ଲେମ୍ ଫେସ୍ କରିବେନି, ତାଙ୍କର ମତାମତ ତାଙ୍କ ନିଜ ହିସାବରେ ଆରାମସେ ରଖିପାରିବେ।
ସମସ୍ତଙ୍କୁ ଆମେ ପର୍ସନାଲି ଚିଠି ଲେଖିଛୁ ଆଉ ତାଙ୍କୁ ଆମେ ଜଣାଇଛୁ କି ତାଙ୍କ ପାଇଁ ଏଇ ଜେନେରାଲ ଇଲେକ୍ସନରେ ଆମେ କ'ଣ କ'ଣ ସୁବିଧା ପ୍ରଦାନ କରିବୁ ତାଙ୍କୁ। ଆଉ ସବୁ ବୁଥରେ ତାଙ୍କ ପାଇଁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛୁ। ସବୁ ବୁଥରେ ତାଙ୍କୁ ବ୍ରେଲ୍ ସ୍କ୍ରିପ୍ଟରେ ଆମେ ବ୍ୟାଲେଟ୍ ପେପର ପ୍ରୋଭାଇଡ଼ କରାଇବୁ।
ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା। ଓଡ଼ିଶା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ରଘୁନାଥଙ୍କ ଇସ୍ତଫା। ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ରଘୁନାଥ ମହାନ୍ତି। ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ଦେଇଛନ୍ତି ଇସ୍ତଫା। ତେବେ ପୂର୍ବତନ ବସ୍ତା ବିଧାୟକ ଓ ମନ୍ତ୍ରୀ ରଘୁନାଥ ରହିଛନ୍ତି। ଇସ୍ତଫା ଦେବା ପରେ ରଘୁନାଥ ମହାନ୍ତିଙ୍କର ପ୍ରତିକ୍ରିୟା ରହିଛି ଯେ ବିଜେଡିରେ ରହିଛି ଏବଂ ଦଳ ପାଇଁ କାମ କରିବେ। ତେବେ ନିଗମ ଅଧ୍ୟକ୍ଷ ପଦରୁ ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି ରଘୁନାଥ ମହାନ୍ତି। ଓଡ଼ିଶା ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଥିଲେ। ବର୍ତ୍ତମାନ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ରଘୁନାଥ। ପୂର୍ବତନ ବସ୍ତାର ବିଧାୟକ ଓ ମନ୍ତ୍ରୀ ରହିଛନ୍ତି ରଘୁନାଥ। ତେବେ ବର୍ତ୍ତମାନ ସେ ନିଜ ପଦରୁ, ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇସାରିଛନ୍ତି। ଯାହା କାରଣ ସେ ଦର୍ଶାଇଛନ୍ତି ଯେ ନିଜର ବ୍ୟକ୍ତିଗତ କାରଣ ଏଥିରେ ରହିଛି। ଇସ୍ତଫା ପରେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ବିଜେଡିରେ ରହିଛନ୍ତି ଏବଂ ଦଳ ପାଇଁ ମଧ୍ୟ କାମ କରିବେ, କିନ୍ତୁ ବର୍ତ୍ତମାନ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି। ରଘୁନାଥ ମହାନ୍ତି ରହିଛନ୍ତି ପୂର୍ବତନ ବସ୍ତା ବିଧାୟକ ତଥା ମନ୍ତ୍ରୀ ମଧ୍ୟ ରହିଛନ୍ତି, କିନ୍ତୁ ବର୍ତ୍ତମାନ ଓଡ଼ିଶା ଜଳସେଚନ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇସାରିଛନ୍ତି। କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ନିଜେ ତାଙ୍କ ପ୍ରତିକ୍ରିୟା ଯାହା କହିଛନ୍ତି ଯେ ବ୍ୟକ୍ତିଗତ କାରଣ ଏଠାରେ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ସେ ଇସ୍ତଫା ଦେଇଛନ୍ତି ଅଧ୍ୟକ୍ଷ ପଦରୁ। ତେବେ ଅନ୍ୟପଟରେ ପ୍ରତିକ୍ରିୟାରେ କହିଛନ୍ତି ବିଜେଡିରେ ସେ ବର୍ତ୍ତମାନ ବି ଅଛନ୍ତି ଏବଂ ଦଳ ମଧ୍ୟରୁ ଯାହା କାର୍ଯ୍ୟ ରହିବ, ତାଙ୍କ ଉପରେ ଯାହା ଦାୟିତ୍ୱ ରହିବ, ସେ ତାହା ମଧ୍ୟ ତୁଲାଇବେ, କାମ କରିବେ, କିନ୍ତୁ ବର୍ତ୍ତମାନ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇସାରିଛନ୍ତି। ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇସାରିଛନ୍ତି ରଘୁନାଥ ମହାନ୍ତି, ନିଜର ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ଅନ୍ୟପଟରେ ଇସ୍ତଫା ଦେଲା ପରେ ମଧ୍ୟ ସେ କହିଛନ୍ତି ଯେ ବିଜେଡି ସହିତ ସେ ସବୁବେଳେ ରହିଛନ୍ତି, ବିଜୁ ଜନତା ଦଳ ପାଇଁ କାମ କରିବେ, ସବୁବେଳେ ପାଇଁ ତା ସହିତ ରହିଥିବା ମଧ୍ୟ କହିଛନ୍ତି ନିଜ ପ୍ରତିକ୍ରିୟାରେ ରଘୁନାଥ ମହାନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ରଘୁନାଥ ମହାନ୍ତି, ତେବେ ତାଙ୍କର ବ୍ୟକ୍ତିଗତ କାରଣ ଥିବା ଏଥିରେ ଦର୍ଶାଉଛନ୍ତି, କଣ ପ୍ରକୃତରେ କାରଣ ରହିଥାଇପାରେ?
ଦେଖନ୍ତୁ ଯୋଗମାୟା, ଆମେ ଯଦି କହିବା ଯେ ରଘୁନାଥ ମହାନ୍ତି ଯିଏକି ଥିଲେ ପୂର୍ବରୁ ସେ ମନ୍ତ୍ରୀ ମଧ୍ୟ ଅଛନ୍ତି, ବସ୍ତା ନିର୍ବାଚନ ମଣ୍ଡଳୀରେ ବିଧାୟକ ହେବା ପରେ ସେ ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଛନ୍ତି ଏବଂ ବିଧାୟକ ମଧ୍ୟ ବହୁବାର ବିଧାୟକ ମଧ୍ୟ ହୋଇଛନ୍ତି। କିନ୍ତୁ ଯେତେବେଳେ ତାଙ୍କ ବୋହୂକୁ ଘଟଣା ଘଟିଲା, ସେତେବେଳେ ତାଙ୍କୁ ଦଳରୁ ବିଦା ହେବାକୁ ପଡିଥିଲା ଏବଂ ପୁନର୍ବାର ତାଙ୍କୁ ଦଳକୁ ଫେରାଇ ଅଣାଯାଇଥିଲା। ତେବେ ଚଳିତ ଥର ଯଦି କହିବା, ବସ୍ତା ନିର୍ବାଚନ ମଣ୍ଡଳୀରୁ ଯିଏ କି ଅଛନ୍ତି ନିତ୍ୟାନନ୍ଦ ସାହୁ ବିଧାୟକ, ସିଏ ଅଛନ୍ତି ଏବଂ ଇଏ ରଘୁନାଥ ମହାନ୍ତି ମଧ୍ୟ ପ୍ରମୁଖ ଦାବିଦାର ଅଛନ୍ତି ବିଧାୟକ ପଦ ପାଇଁ। ତେବେ ସେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିବା ବେଳେ ସେ ହଠାତ୍ ଆଜି ନବୀନ ନିବାସରେ ପହଞ୍ଚିଥିଲେ ଏବଂ ଯୋଉ ତାଙ୍କୁ ଯୋଉ ଅଧ୍ୟକ୍ଷ ପଦ ଦିଆଯାଇଥିଲା, ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ପଦ, ସେଥିରୁ ଯୋଉ ଇସ୍ତଫା ଦେଇଛନ୍ତି, ଇସ୍ତଫା ଦେଇ ମଧ୍ୟ ଫେରିଛନ୍ତି, ସିଧାସଳଖ କହିଛନ୍ତି ବିଜେଡି ସହିତ ଅଛି ବୋଲି। କିନ୍ତୁ ଆଜି ଯୋଉ ଇସ୍ତଫା ଦେଇଛନ୍ତି ଉଠା ଜଳସେଚନ ନିଗମ ପଦରୁ, ସେ କଣ ପାଇଁ ଇସ୍ତଫା ଦେଇଛନ୍ତି ତା ତ ସେ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। କିନ୍ତୁ ଏଠି କୁହାଯାଇପାରିବ ଯେ ଏହା ପଛରେ ଏକ ରାଜନୈତିକ କାରଣ ଥାଇପାରେ। କିନ୍ତୁ ଯେହେତୁ ସେ ଲବିରେ ଅଛନ୍ତି, ଆମେ ଯଦି କହିବା ଯେ ଇନଡାଇରେକ୍ଟଲି ସେ ସିଧାସଳଖ ଏକ ପ୍ରକାର ଗୋଟେ ବିଜେଡିକୁ ଚକମା ଦେବା ଭଳି କାମ କରିଛନ୍ତି, ବିଜେଡିକୁ ଏକ ପ୍ରକାର ଇନଡାଇରେକ୍ଟଲି ଧମକ ମଧ୍ୟ ଦେଇଥିବା ମଧ୍ୟ ଯାହା ସୂଚନା ମିଳୁଛି। କାରଣ ଯେହେତୁ ବସା ନିର୍ବାଚନ ମଣ୍ଡଳୀ ଆଗକୁ ଘୋଷଣା ହେବାର ଅଛି ଏବଂ ସେଠାରେ ତାଙ୍କ ନାଁ ସହିତ ଆଉ କିଛି ଆଶାୟୀଙ୍କ ନାଁ ମଧ୍ୟ ଯୋଡ଼ା ଯାଉଛି ଏବଂ ସେଠି କାହାକୁ ଦିଆଯାଇପାରେ ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଛି। ହୁଏତ ଉଠା ଜଳସେଚନ ନିଗମ ପଦରୁ ସେ ଇସ୍ତଫା ଦେଇ ଏକ ପ୍ରକାର ବିଜେଡିକୁ ସେ ଏକ ପ୍ରକାର ଇନଡାଇରେକ୍ଟଲି ଧମକ ଦେଉଥିବା ମଧ୍ୟ କୁହାଯାଉଛି। କାରଣ ତାଙ୍କ ହୁଏତ ଯଦି ବସା ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ବିଧାୟକ ପଦବୀ ନ ଦିଆଯାଏ, ସେ ପୁନର୍ବାର ମଧ୍ୟ ଆଉ କିଛି ଆକ୍ସନ ମଧ୍ୟ ନେଇପାରନ୍ତି କିମ୍ବା ବିଧାୟକ କିମ୍ବା ବିଜେଡିରୁ ମଧ୍ୟ ଇସ୍ତଫା ଦେଇପାରନ୍ତି ବୋଲି ଏମିତି ମଧ୍ୟ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ଯଦି କୁହାଯିବ ଯେହେତୁ ଆଉ ଯୋଉ 28ଟି ରହିଛି ବିଧାନସଭା କ୍ଷେତ୍ର ରହିଛି, 28ଟି ବିଧାନସଭା କ୍ଷେତ୍ର, ତେଣୁ ତାହା କୁହାଯାଉଛି ଯେ ଆଜିକି କାଲି ମଧ୍ୟରେ 2 ଦିନ ମଧ୍ୟରେ ଘୋଷଣା ହେଇଯିବ। ତେଣୁ ତା ମଧ୍ୟରେ ବସା ନିର୍ବାଚନ ମଣ୍ଡଳୀ ରହିଛି, ହୁଏତ ଆଜି ଖୁବ ଶୀଘ୍ର ନିର୍ବାଚନ ଯେହେତୁ ଘୋଷଣା ହବାର ଅଛି, ପ୍ରାର୍ଥୀପତ୍ର ଘୋଷଣା ହବାର ଅଛି, ତା ପୂର୍ବରୁ ହୁଏତ ଏକ ବିଜେଡି ପାଇଁ ଏକ ପ୍ରକାର ଚିନ୍ତା କରିବାର ସମୟ ହୋଇଛି। କାରଣ ଯେହେତୁ ଦୁଇ ଦୁଇ ନିତ୍ୟାନନ୍ଦ ସାହୁ ବର୍ତ୍ତମାନ ବିଧାୟକ ଏବଂ ସେ ଯେହେତୁ ପୂର୍ବତନ ବିଧାୟକ ଥିଲେ, ବର୍ତ୍ତମାନ ଦଳ କାହାକୁ ଦେବ ତାହାକୁ ନେଇ ବର୍ତ୍ତମାନ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଯେହେତୁ ଏ ଜଣେ ହେଭି ୱେଟ୍ ରହିଛନ୍ତି ଦଳରେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି ଏବଂ ବହୁ ତାଙ୍କ ସମୟରେ ମଧ୍ୟ ସେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ତାଙ୍କ ନିଆଯାଇପାରେ ଏବଂ ଯଦି ନ ନିଆଯାଏ କିମ୍ବା ତାଙ୍କ ବର୍ତ୍ତମାନ ସେଇ କ୍ଷେତ୍ରରେ ନେଇକି ମଧ୍ୟ ପୂର୍ବତନ ଯେ ଏବେ ଯେ ବିଧାୟକ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଡାକି ମଧ୍ୟ ଆଲୋଚନା କରାଯିବାର ମଧ୍ୟ ସୂଚନା ମିଳୁଛି। ଯଦି କୁହାଯିବ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ କ୍ଲିୟର ସ୍ପଷ୍ଟ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯାଇପାରେ। କାରଣ ଯଦି ବର୍ଷା ନିର୍ବାଚନ ମଧ୍ୟ ଘୋଷଣା ହେଇଗଲେ ସେଇ ସସ୍ପେନ୍ସ ଉପରୁ ପରଦା ଉଠିବ। କାରଣ ଯାହା ବି ଯଦି ରାଜନୈତିକ ମହଲରେ ଚର୍ଚ୍ଚାକୁ ଧରିବା ତାହେଲେ କୁହାଯାଉଛି ଏଟା ଏକ ଇଙ୍ଗିତ ଦେଇଛନ୍ତି ଯେ ମାନେ ସଂକେତ ଦେଇଛନ୍ତି ଯେ ଆଗକୁ ତାଙ୍କୁ ଟିକେଟ ନ ଦିଆଗଲେ ସେ ମଧ୍ୟ ଆଗକୁ କିଛି ଆଉ କିଛି ଯୋଜନା ମଧ୍ୟ ଆପଣେଇ ପାରନ୍ତି ଏବଂ କୌଣସି ଅଲଗା ଦଳକୁ ଯିବାକୁ ମଧ୍ୟ ଏକ ପ୍ରକାର ଇଙ୍ଗିତ କରିଛନ୍ତି। ଯୋଗମାୟା,
ନିଶ୍ଚିତ ଭାବେ। ତେବେ ତାଙ୍କର ଇସ୍ତଫା ପତ୍ର ବର୍ତ୍ତମାନ ଗ୍ରହଣ କରାଗଲାଣି କି? ଇସ୍ତଫା ପତ୍ର ଯେଉଁଭଳି ଭାବରେ କାହାକୁ ଦେଇଛନ୍ତି ବର୍ତ୍ତମାନ ଏବଂ ସେ ନେଇ ବର୍ତ୍ତମାନ କିଛି ସୂଚନା ରହୁଛି?
ଦେଖନ୍ତୁ ଯୋଗମାୟା, ଆମେ ଯଦି କହିବା ସେ ନବୀନ ନିବାସରେ ପାଖାପାଖି 2 ଘଣ୍ଟା ପୂର୍ବରୁ ନବୀନ ନିବାସକୁ ଆସିଥିଲେ ଏବଂ ଅନେକ ଦୀର୍ଘ ସମୟ ଧରି ଆଲୋଚନା କରିଥିବା କୁହାଯାଉଛି ସୁପ୍ରିମୋଙ୍କ ସହିତ ଏବଂ ଯୋଉମାନେ ଦଳର ବରିଷ୍ଠ ଯେଉଁମାନେ ଅଛନ୍ତି ଦଳର ନେତାମାନେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସିଧାସଳଖ ସେ ସୁପ୍ରିମୋକୁ ମଧ୍ୟ ହସ୍ତାନ୍ତର କରିଛନ୍ତି, ଯୋଉକି ଦଳ ଯୋଉ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ଯୋଉ ଇସ୍ତଫା ପତ୍ରଟି ତାଙ୍କୁ ଦେଇଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ମୁଁ ବ୍ୟକ୍ତିଗତ କାରଣ ପାଇଁ ଦଉଛି, କିନ୍ତୁ ଗଣମାଧ୍ୟମକୁ ସେ କହିଛନ୍ତି ଯେ ମୁଁ ବ୍ୟକ୍ତିଗତ କାରଣ ପାଇଁ ଦଉଛି ଏବଂ ବିଜେଡି ସହିତ ଅଛି। କିନ୍ତୁ ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଆପଣ ଏଇ ଯୋଉ ଇସ୍ତଫା ପତ୍ରଟି ଦେଇଛନ୍ତି ତେବେ ତାକୁ ଆଗକୁ କିଛି ୟାକୁ ଇଙ୍ଗିତ କରୁଛନ୍ତି କି, ସେ ବି ସଂକେତ ଦଉଛି କି ଯେ ଆଗକୁ କିଛି ଯୋଜନା ନେଇ, କିନ୍ତୁ ତାକୁ ଏଡାଇ ଯାଇଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏଡାଇ ଯାଇନଥିଲେ, କିଛି ମଧ୍ୟ ଇଙ୍ଗିତ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ଯେହେତୁ ସିଧାସଳଖ ଦେଇଛନ୍ତି ସ୍ପଷ୍ଟ ଇସ୍ତଫା ପତ୍ର ଦେଇଛନ୍ତି ଉଠା ଜଳସେଚନ ନିଗମ ପଦରୁ, ତେଣୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇନାହାନ୍ତି, ସେ ବିଜେଡି ସହିତ ଅଛନ୍ତି। ତେବେ ଯଦି ନ ଦିଆଯାଏ ବିଧାୟକ ପାଇଁ ଯଦି ତାଙ୍କୁ ପ୍ରାର୍ଥୀ କରା ନଯାଏ ହୁଏତ ପରବର୍ତ୍ତୀ ଆକ୍ସନ କିଛି ନେଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହଉଛି।
ନିଶ୍ଚିତ ଭାବେ। ତେବେ ଅନୁମାନ ଯାହା କରାଯାଉଛି କି ଯେଉଁଭଳି ଭାବରେ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବସ୍ତାରୁ, ତାହାକୁ ନେଇ ହୁଏତ ସେ ଆଶାୟୀ ଥିବେ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଏଠାରେ ମଧ୍ୟ ଟାଣୁଆ ନେତା ଅଛନ୍ତି, ଟାଣୁଆ ପ୍ରାର୍ଥୀ ମଧ୍ୟ ଆସିପାରନ୍ତି। ତେବେ ଯଦି ସେ ନିର୍ବାଚନ ଲଢ଼ିବା ପାଇଁ ଆଶା ରଖୁଛନ୍ତି ଏବଂ ପ୍ରାର୍ଥୀ ପାଇଁ ମଧ୍ୟ ଆଶା ରଖୁଛନ୍ତି, ତେବେ ଜିତିବେ କି, ନିର୍ବାଚନ ବାଜି ସେ ଲଢ଼ିପାରିବେ କି, ସେଭଳିଆ ଲାଗୁଛି କି?
ନା, ଦେଖନ୍ତୁ, ମୁଁ ଯେମିତି ସ୍ପଷ୍ଟ କରୁଥିଲି ଆପଣଙ୍କୁ ଯେ କି ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ନିତ୍ୟାନନ୍ଦ ସାହୁ, କାରଣ ଗତଥର ଯେତେବେଳେ ସେ ବିବାଦକୁ ଫସିଥିଲେ ତାଙ୍କର ବର୍ଷା ସୋନିଂ କେସ୍କୁ ନେଇକି ସେ ବିବାଦକୁ ଆସିଥିଲେ, ତାଙ୍କୁ ମଧ୍ୟ ଦଳରୁ ବାହାର ଯିବାକୁ ବିଦା ହେବାକୁ ପଡିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦଳର ସୁପ୍ରିମୋ ତାଙ୍କ ଉପରେ ଆଶା ପ୍ରକଟ କରିଥିଲେ ଏବଂ ଦଳକୁ ମଧ୍ୟ ଫେରାଇ ଆଣିଥିଲେ। କିନ୍ତୁ 2014ରେ ତାଙ୍କୁ ଟିକେଟ ମିଳିନଥିଲା। ନିତ୍ୟାନନ୍ଦ ସାହୁ ଯିଏକି ଥିଲେ ଆଶାୟୀ ଥିଲେ, ତାଙ୍କୁ ତାଙ୍କ ସ୍ଥାନରେ ବିଧାୟକ ପଦବୀ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ 5 ବର୍ଷ ଧରି ସେ ଦଳ ସହିତ ପୁନର୍ବାର ଫେରାଇ ଆଣିବା ପରେ ଦଳ ପାଇଁ କାମ କରୁଛନ୍ତି, ସଂଗଠନ ପାଇଁ କାମ କରୁଛନ୍ତି, ସେ ହୁଏତ ବର୍ତ୍ତମାନ ବଡ ଦାବିଦାର ରହିଛନ୍ତି। କାରଣ ନିତ୍ୟାନନ୍ଦ ସାହୁ 5 ବର୍ଷ ବିଧାୟକ ଥିଲେ ମଧ୍ୟ ଇଏ ବି ମଧ୍ୟ ବର୍ଷା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ କାମରେ ମଧ୍ୟ ରହିଛନ୍ତି, ଅନେକ ଲୋକଙ୍କ ସହିତ ମଧ୍ୟ ସମ୍ପର୍କରେ ରହିଛନ୍ତି ଏବଂ ଦଳୀୟ କାମରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଦଳ ସହିତ ମଧ୍ୟ ଅଛନ୍ତି। କିନ୍ତୁ ଯଦି କୁହାଯାଉଛି ଯେହେତୁ ବିଧାୟକ ଯେହେତୁ ନିତ୍ୟାନନ୍ଦ ସାହୁ ସେଥର ମାନେ ଅପ୍ରତ୍ୟାଶିତ ଭାବେ ଆସିଥିଲେ, ଯେହେତୁ ରଘୁନାଥ ମହାନ୍ତିଙ୍କ ଘଟଣା ପରେ ତାଙ୍କୁ ବିଧାୟକ ଭାବେ ଅଣାଯାଇଥିଲା, କିନ୍ତୁ ଆଙ୍କର ଏପର୍ଯ୍ୟନ୍ତ ବି ଦବଦବା ରହୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଆସନ୍ତୁ ଶୁଣିବା ରଘୁନାଥ ମହାନ୍ତିଙ୍କର କ'ଣ ରହିଛି ପ୍ରତିକ୍ରିୟା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ସାକ୍ଷାତ କଲି। Odisha lift irrigation corporation chairman ପଦରୁ ମୁଁ ମୋ ନିଜର ପ୍ରୋବ୍ଲେମ ପାଇଁ ଇସ୍ତଫା ଦେଇକି ଆସିଛି। ଦଳରୁ ଇସ୍ତଫା ଦେଇ ନାହିଁ, ମୁଁ ବର୍ତ୍ତମାନ ବିଜୁ ଜନତା ଦଳରେ ଅଛି। Odisha lift irrigation corporation chairman ପଦରୁ ଇସ୍ତଫା ଦେଇକି ଆସିଛି। ମୋର ପର୍ସନାଲ ପ୍ରୋବ୍ଲେମ ରହିଛି, ସେଥିପାଇଁ ମୁଁ ଇସ୍ତଫା ଦେଇଛି। ଟିକେଟ ଦେବା ନ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ, ସେ କାହାକୁ ଟିକେଟ ଦେବେ ନ ଦେବେ ତାଙ୍କର ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ହେଉଛି। ମାନ୍ୟବର।
ପରବର୍ତ୍ତୀ ଖବରକୁ ଆସିବା। କଟକ ପାରାଦୀପ ରାସ୍ତା ଶିଉଳିଠାରେ ଟ୍ରକ୍ ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଏମାନେ ରଘୁନାଥପୁର ଥାନା ଅନ୍ତର୍ଗତ ବର୍ତ୍ତି ଓ ରାଧାନଗର ଗାଁର ନାରାୟଣ ଖୁଣ୍ଟିଆ ଓ ପ୍ରଶାନ୍ତ ସ୍ୱାଇଁ। ଏହି ଦୁଇ ଜଣ ଆଜି ଏକ ମୋଟର ସାଇକେଲରେ କଟକ ଯିବାବେଳେ କିଶନନଗର ଥାନା ଅନ୍ତର୍ଗତ ଶିଉଳିଠାରେ ପଛରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସହ ଡ୍ରାଇଭର ଫେରାର ହୋଇଯାଇଛି। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। କିଶନନଗର ପୋଲିସ ଓ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅଧିକ ଅପଡେଟ୍ ଜାଣିବା ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ ରାସ୍ତାରୋକ ହଟିଲାଣି କି? ଯେଉଁଭଳି ଭାବରେ ଟ୍ରକ୍ ଦୁର୍ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ଟାୟାର ମଧ୍ୟ ଜାଳିଥିଲେ, ନିଆଁ ଜାଳିଥିଲେ ଏବଂ ରାସ୍ତାରୋକ କରିଥିଲେ, ବର୍ତ୍ତମାନ କ'ଣ ରହିଛି ସ୍ଥିତି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ରାସ୍ତାରୋକ ଚାଲିଛି, କାରଣ ଯେଉଁଭଳି ଭାବେ ଯୋଉ ଦୁର୍ଘଟଣାରେ ଦୁଇ ଜଣଙ୍କର ଯୋଉ ପ୍ରାଣହାନି ଘଟିଛି, ସେମାନେ ସ୍ଥାନୀୟ ରଘୁନାଥପୁର ଗାଁର ଯୋଉ ରଘୁନାଥପୁର ଥାନା ବର୍ତ୍ତି ଆଉ ରାଧାନଗରର ଦୁଇ ଜଣ ବ୍ୟକ୍ତି। ତେଣୁ ସ୍ଥାନୀୟ ଲୋକମାନେ ଡିମାଣ୍ଡ କରୁଛନ୍ତି ଯେ ପ୍ରତ୍ୟେକଙ୍କୁ 20 ଲକ୍ଷ ଟଙ୍କା ଲେଖାଏଁ ତାଙ୍କୁ କ୍ଷତିପୂରଣ ଦିଆଯାଉ, ଯୋଉଟାକି ବର୍ତ୍ତମାନ ସେଠି ବର୍ତ୍ତମାନ କିଶନନଗର ଥାନା ଅଧିକାରୀ ଅଛନ୍ତି ଏବଂ ତାଙ୍କର ତହସିଲଦାର ମଧ୍ୟ ଅଛନ୍ତି, ଲୋକଙ୍କ ସହ ଆଲୋଚନା କରୁଛନ୍ତି। କିନ୍ତୁ ଯୋଉ ପର୍ଯ୍ୟନ୍ତ ତାଙ୍କର ସେଠି ଜିଲ୍ଲାପାଳଙ୍କୁ ଆସିବା ପାଇଁ ସେମାନେ ମଧ୍ୟ ଦାବି ଜଣାଉଛନ୍ତି ଯେ ଜିଲ୍ଲାପାଳ ଆସନ୍ତୁ, ଘଟଣାର ସମାଧାନ ହଉ, କ୍ଷତିପୂରଣ ଯାହା ସେମାନେ ଦାବି କରୁଛନ୍ତି କ୍ଷତିପୂରଣ ତାଙ୍କୁ ମିଳୁ, ଏଭଳି ଭାବେ ତାଙ୍କ ଦାବି ରହିଛି। ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ରହିଛି ଏବଂ ଲୋକଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ଆଲୋଚନା ପରେ ଯାହା ନିଷ୍କର୍ଷ ବାହାରିବ, କୌଣସି ବୁଝାମଣା ହବ, ତାପରେ ହିଁ ରାସ୍ତାରୋକ ହଟିବ।
ବହୁତ ବହୁତ ଧନ୍ୟବାଦ ପିନାକୀ ସମସ୍ତ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ବି ଜାରି ରହିଛି ରାସ୍ତାରୋକ ଏବଂ ବୁଝାସୁଝା ସେମାନଙ୍କୁ ପୋଲିସ ତରଫରୁ କରାଯାଉଛି, ତଥାପି ବି ସେମାନେ ଜାରି ରଖିଛନ୍ତି ରାସ୍ତାରୋକ। ସେପଟେ ଦୁର୍ଘଟଣାରେ ତହସିଲଦାରଙ୍କ ମୃତ୍ୟୁ। ନୟାଗଡ଼ର ନୂଆଗାଁ ଦଶପଲ୍ଲା ରାସ୍ତାର ସୋରଡ଼ାରେ ଟ୍ରକ୍କୁ ଏକ ଟାଭେରା ଧକ୍କା ଦେଇଛି। ଦୁର୍ଘଟଣାରେ ନୂଆପଡ଼ା ଜିଲ୍ଲା କୋମନା ତହସିଲଦାର ସୁରେଶ ନନ୍ଦଙ୍କର ମୃତ୍ୟୁ ହୋଇଛି। ତହସିଲଦାର ସୁରେଶ ନନ୍ଦ ନିର୍ବାଚନୀ କାମରେ ଭୁବନେଶ୍ୱର ଆସୁଥିଲା ବେଳେ ଏହି ଦୁର୍ଘଟଣା ହୋଇଛି। ଦେବଗଡ଼ ରିଆମାଳର ଛତାବର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। NH 53ରେ ଶଗଡ଼ିଆକୁ ଧକ୍କା ଦେଲା ଜଣେ ଅଜଣା ଗାଡ଼ି। ଘଟଣାସ୍ଥଳରେ ଶଗଡ଼ିଆ ସୁଗ୍ରୀବ ସାହୁ ପ୍ରାଣ ହରାଇଥିବା ବେଳେ ଗୋଟିଏ ବଳଦର ମଧ୍ୟ ମୃତ୍ୟୁ ହୋଇଛି। ଆଉ ଏକ ବଳଦ ଗୁରୁତର ରହିଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲା ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଶୁଣାଣି ଶେଷ ହୋଇଛି। ପୁଣି ଥରେ ଆଲୋଚନା କରିବାକୁ ଓଡ଼ିଶା ଛତିଶଗଡ଼କୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ମେ 11ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ସାରା ଓଡ଼ିଶାରେ ଆଜି ବାର୍ ଆସୋସିଏସନ ଗୁଡ଼ିକର ଏକା ସାଙ୍ଗରେ ନିର୍ବାଚନ ଅନୁଷ୍ଠିତ ହେଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ପରାମର୍ଶରେ ଏଭଳି ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଏକ ବାର୍ ଏକ ଭୋଟ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ସେହି ଅନୁଯାୟୀ ହାଇକୋର୍ଟ ବାର୍ ଆସୋସିଏସନ ଏବଂ କଟକର ଅନ୍ୟ ବାର୍ ଆସୋସିଏସନ ଗୁଡ଼ିକର ନିର୍ବାଚନ ସକାଳ 8ଟାରୁ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଏହାପରେ ଗଣତି ହୋଇ ଫଳ ପ୍ରକାଶ ପାଇବ।